ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣମାନେ ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ଆପଣମାନଙ୍କର ଆଗାମୀ ଦିନରେ ଯେଉଁ ପେନ୍ସନ୍ ସ୍କିମ୍କୁ ନେଇ ଯେଉଁ ସବୁ ଡାଟା ଆସିଛି, ପୁରାପୁରି ଅପଡ଼େଟ୍ ଡାଟା ଆପଣମାନଙ୍କୁ ଦେବି। ବିଭିନ୍ନ ସାରା ରୁଲ୍ର ଏମେଣ୍ଡମେଣ୍ଟ ବା ସଂଶୋଧନ ହୋଇଛି ବିଭିନ୍ନ ସାରା ନିୟମରେ ଏବଂ ସେଇ ଆଧାରରେ ଯାହା ରିପୋର୍ଟ ଅଛି ତାହା ଦେବି। କିନ୍ତୁ ତା ପୂର୍ବରୁ ସବୁଠାରୁ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଜୁଲାଇ 1ରୁ ଆପଣମାନଙ୍କର ପୁଣି ଥରେ ବଢ଼ିବ ଯାହାକି ଡିଏ ବା ଯାହାକୁ ଆପଣମାନେ ଡିଅର୍ ଆଲାୱେନ୍ସ ବା ଯାହାକୁ ମହଙ୍ଗା ଭତ୍ତା ବୋଲି କହୁଛନ୍ତି। ସରକାର ଜୁଲାଇ 1ରୁ ଯାହାକି ଆପଣଙ୍କର ଡିଅର୍ ଆଣ୍ଡ ଆଲାୱେନ୍ସ ବା ମହଙ୍ଗା ଭତ୍ତାରେ 3ରୁ 4% ପୁଣି ଥରେ ବୃଦ୍ଧି କରିବେ। ଏ ନେଇ ମିଡ଼ିଆରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ବର୍ଦ୍ଧିତ ଦରଦାମ ଚାପରୁ କର୍ମଚାରୀମାନଙ୍କୁ ଆଶ୍ୱସ୍ତି କରିବା ଲାଗି ସରକାର ଡିଏକୁ ଜାନୁଆରୀ ଏବଂ ଜୁଲାଇରେ ପରିବର୍ତ୍ତନ କରିଥାନ୍ତି ଏବଂ 2023 ମାର୍ଚ୍ଚରେ ସରକାର ଡିଅର୍ ଆଲାୱେନ୍ସ 4% ବୃଦ୍ଧି କରିଥିଲେ। ଏହା 2023 ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିଲା। 4% ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀ ଡିଏ 42% ଛୁଇଁଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 2022ରେ ମଧ୍ୟ ଡିଏ 4% ବଢ଼ିଥିଲା, ଯାହାକୁ ପିଛିଲା ଭାବେ ଜୁଲାଇ 2022 ଠାରୁ ଲାଗୁ କରାଯାଇଥିଲା। ତେବେ ରିପୋର୍ଟ ମୁତାବକ ସପ୍ତମ ବେତନ ଆୟୋଗ କର୍ମଚାରୀଙ୍କ ଲାଗି ଡିଏରେ ଆଉ 3ରୁ 4% ବୃଦ୍ଧି ନେଇ ଆଶା କରାଯାଇଛି। ଏହା ଜୁଲାଇ ଠାରୁ ଲାଗୁ ହେବ ଏବଂ 47.58 ଲକ୍ଷ କର୍ମଚାରୀ ଏବଂ ଯଦି ଦେଖିବେ 69.76 ଲକ୍ଷ ପେନ୍ସନଭୋଗୀ ଏଥିରେ ଉପକୃତ ହେବେ। କିନ୍ତୁ ଆପଣମାନେ ଯଦି ଦେଖିବେ, ଆପଣମାନେ ଜାଣନ୍ତି ମହଙ୍ଗା ଭତ୍ତା ସରକାର ବାରମ୍ବାର ବୃଦ୍ଧି କରିଥାନ୍ତି, କାରଣ ଦେଖିବେ ଯଦି ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ଚାଲିଛି ଆପଣଙ୍କର ଦରଦାମକୁ ନେଇ, ତେଣୁ ଆପଣଙ୍କର ଦରମା ଆପଣ ଥର ଯାହାକି ଡିଅର୍ ଆଲାୱେନ୍ସ ବା ଆପଣଙ୍କର ଡିଏ ପୁଣି ଥରେ ବୃଦ୍ଧି ହେବ। କିନ୍ତୁ ଡିଏ ସହିତ ବର୍ତ୍ତମାନ ସବୁଠାରୁ ଖୁସି ଖବର ଯଦି ଦେଖିବେ, ଯେଉଁ ରିପୋର୍ଟ ଆସିଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ପୁରାପୁରି କ୍ଲିୟର ଇନଫର୍ମେସନ୍ ଦେବି। ପିଡିଏଫ୍ ଫାଇଲ୍ ଯାହାକି ଆସୁଛି, ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀଙ୍କ ଚାକିରି କାଳ ମଧ୍ୟରେ ଅକାଳ ବିୟୋଗରେ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ର ବ୍ୟବସ୍ଥା। ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ଓଡ଼ିଶା ସରକାରଙ୍କ ଦ୍ୱାରା କେବେଠାରୁ ଏ କେଉଁ ବିଜ୍ଞପ୍ତି ଅନୁଯାୟୀ ଅନୁପାଳନ ହେଲା? ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶା ସରକାରଙ୍କର ସବୁ କର୍ମଚାରୀମାନଙ୍କ ପାଇଁ ବହୁତ ଖୁସି ଖବର। ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ ପ୍ରକାଶିତ ଯେଉଁ ବିଜ୍ଞପ୍ତି ସଂଖ୍ୟା ଥିଲା 28746F, ତାହା 11/10/2021 ରିଖ ଅନୁଯାୟୀ ଏହି ନୂତନ ବ୍ୟବସ୍ଥାଟି ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥା ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ 11/10/2021 ଠାରୁ ଆପଣଙ୍କର ଅନୁପାଳିତ ହେଉଛି। ଏବଂ ଯେଉଁଥିରେ ଯଦି ଦେଖିବେ, ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥା ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଅନ୍ତର୍ଭୁକ୍ତ ଯେଉଁ ସରକାରୀ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ଓଡ଼ିଶା ସରକାର କେଉଁ ନିୟମ ପାଳନ କରୁଛନ୍ତି ନା ନୂଆ ନୂତନ ବ୍ୟବସ୍ଥା ଯେଉଁ Odisha Civil Service Pension Rules 1992 ଅନୁଯାୟୀ ପରିଚାଳିତ ହେଉଛି। ଅର୍ଥାତ୍ 1992ର ସିଭିଲ୍ ସର୍ଭିସ୍ ରୁଲ୍ ଅନୁଯାୟୀ ଆପଣଙ୍କର ପେନ୍ସନ୍ ସ୍କିମ୍ ପରିଚାଳିତ ହେଉଛି, ଯେଉଁଥିରେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ କେଉଁ ପ୍ରଣାଳୀରେ ହେବ, ତାହା ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତି ନମ୍ବର ଯଦି ଦେଖିବେ 12587F 19/5/2022ରେ ଆପଣଙ୍କର ପ୍ରକାଶିତ ହୋଇଛି। ଏବଂ ଯେଉଁଥିରେ କି ଯେଉଁ ସରକାରୀ କର୍ମଚାରୀଙ୍କର 11/10/2021 ପୂର୍ବରୁ ଚାକିରିରେ ଥିବା ସମୟରେ ଅକାଳ ବିୟୋଗ ହୋଇଯାଇଛି, ସେମାନଙ୍କ କ୍ଷେତ୍ରରେ ଏହି ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ଦେବାର ବ୍ୟବସ୍ଥା ଲାଗୁ ହୋଇଛି। ତା ସହିତ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେଉଁ ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ଜଣେ ସରକାରୀ କର୍ମଚାରୀ ଚାକିରି କାଳରେ ଯଦି ଅକାଳ ମୃତ୍ୟୁବରଣ କରନ୍ତି, ତେବେ କ'ଣ ତାଙ୍କର ପରିବାର ପେନ୍ସନ୍ ବ୍ୟବସ୍ଥା ବାଧ୍ୟତାମୂଳକ ପାଇବେ? ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, ଏଭଳି କ୍ଷେତ୍ରରେ ପେନ୍ସନ୍ ପ୍ରଦାନ ସରକାରୀ କର୍ମଚାରୀଙ୍କ ଦ୍ୱାରା ପ୍ରଦତ୍ତ ବିକଳ୍ପ ବା ଅପସନ୍ ଅନୁଯାୟୀ Odisha Civil Service Pension Rule 1992 କିମ୍ବା PFRD, Pension Fund Regulatory ଏବଂ ଡେଭଲପମେଣ୍ଟ ଅଥରିଟି, ନ୍ୟୁ ଦିଲ୍ଲୀ ଏକ୍ଜିଟ୍ ନିୟମାବଳୀ ଯେଉଁ 2015 ଅନୁଯାୟୀ ଜଣେ ଯାହାକି ଆପଣଙ୍କର ଏନ୍ପିଏସ୍ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀ ନିଜର ବିକଳ୍ପ ମଧ୍ୟ ପାଇପାରିବେ। ଏବଂ ପୁରାପୁରି ଆପଣ Form A, Form D, Form B ସବୁଥିରେ ଆପଣଙ୍କର ୟା ବିଷୟରେ ଯାହାକି ଡିଟେଲ୍ସରେ ମେନସନ୍ ହେଇଛି। ତା ଛଡ଼ା ଯଦି ଆପଣ ଦେଖିବେ ଯେ ଫର୍ମ ଡି ପ୍ରଦାନ କରିବା ସମୟରେ ଯଦି ନିଜର ପରିବାର ନଥାଏ, ଏବେ ପରିବାର ପ୍ରାପ୍ତ ହୁଏ, ପରିବାର ଆକାର ପରିବର୍ତ୍ତନ ସମୟରେ ଏବଂ ନିଜଙ୍କ ପିଲା ବିବାହ ପରେ ମଧ୍ୟ ଯାହାକି ସେମାନେ ଟଙ୍କା ପାଇବେ, ତାହାର ମଧ୍ୟ ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ ଅଛି। ତେଣୁ ଆପଣଙ୍କୁ ଏଠି ଜଣାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ଆପଣମାନେ ଜାଣନ୍ତି, ବିଶେଷ କରି ଓଡ଼ିଶାରେ ଯଦି ଦେଖିବେ, ହିମାଚଳ ପ୍ରଦେଶରେ ଆପଣ ଦେଖିଥିବେ ଓପିଏସ୍ ବା ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ବିଷୟରେ ଚର୍ଚ୍ଚା ଅଲରେଡ଼ି ସରିଛି। ଏବଂ ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ବଦଳରେ ଓପିଏସ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ବାରମ୍ବାର ଯାହାକି ଦାବି ଉପସ୍ଥାପିତ ହୋଇଥିଲା, ତା ମଧ୍ୟରେ ଇଏ ଯେଉଁ ଖୁସି ଖବର ରୁଲ୍ ଆଣ୍ଡ ରେଗୁଲେସନକୁ ନେଇ ବର୍ତ୍ତମାନ ସମୟରେ ଜାରି କରାଯାଉଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଦେଖିପାରୁଥିବେ ଆପଣଙ୍କର Controller of Accounts Odisha, Odisha Civil Service Pension Scheme Rule 1992 ଅନୁସାରେ ଯେଉଁ ଫର୍ମ ଜାରି କରାଯାଉଛି, ଆପଣମାନେ AG A&E Odisha Controller Accounts Odisha PPAN ଦ୍ୱାରା ଜମା କରାଯାଇଥିବା ରାଶି ବିଷୟରେ ମଧ୍ୟ ତଥ୍ୟାବଳୀ ଉପସ୍ଥାପନ କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ କଥା ଆପଣଙ୍କର ଡିଅର୍ ଆଲାୱେନ୍ସ ବା ଆପଣଙ୍କର ଯାହାକି DA ସାଙ୍ଗକୁ ଯେଉଁ ଆପଣଙ୍କର NPS ବଦଳରେ ଯେଉଁ OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ତେବେ ଗୋଟିଏ କଥା କହିବି, ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper document, proper governmental resolution PDF file ଆଧାରରେ ଯେକୌଣସି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।